Hello friends, Jay Jagannath, welcome to my channel. ଆଜି ମୁଁ ଆସିକି ପହଞ୍ଚିଛି ଆମର ବ୍ରହ୍ମପୁରର ଠାକୁରାଣୀ ମନ୍ଦିର। ଯେହେତୁ ଠାକୁରାଣୀ ଯାତ୍ରା ଚାଲିଛି, ଏବେ ଚାଲନ୍ତୁ ଆମେ ଦେଖିବା ଠାକୁରାଣୀ ମନ୍ଦିର ଭିତରେ। ମୁଁ ଆପଣଙ୍କୁ ମନ୍ଦିର ପରିକ୍ରମା କରିକି ଦେଖେଇଦେବି। ହଁ, ଚାଲନ୍ତୁ। ହେଉଛି ନା ଏଠି ସକାଳ ସନ୍ଧ୍ୟା ଆରତି ହେଉଛି, କିନ୍ତୁ ଏ ମନ୍ଦିର ଏବେ ଗହଳି ହେଉନି।
ନା।
ମନ୍ଦିର ଆଜ୍ଞା।
ପହଡ଼ ପରା।
ଆସନ୍ତି, ପୂଜା କରିବାକୁ ଆସନ୍ତି।
ସମସ୍ତେ ଏବେ ବି ଚାଲିଛି।
ଏବେ ବି ଚାଲିଛି।
ଦେଖନ୍ତୁ ସାଙ୍ଗମାନେ, ଏମିତି ସମ୍ପୂର୍ଣ୍ଣ ମାଆଙ୍କୁ ଦର୍ଶନ କରିବା ବହୁତ କଷ୍ଟ, କିନ୍ତୁ ଆଜି ଯେହେତୁ ମାଆଙ୍କର ଯାତ୍ରା ଚାଲିଛି ସେପଟେ, ତ ଏପଟେ ମନ୍ଦିର ଫାଙ୍କା ଅଛି ବୋଲି ମୁଁ ଆପଣଙ୍କୁ ଦେଖେଇ ପାରୁଛି। ତ ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ବ୍ରହ୍ମପୁରର ଯାତ୍ରା ଚାଲିଛି, ମା ଠାକୁରାଣୀଙ୍କ ଯାତ୍ରା। ତ ମା ସେଥିପାଇଁ ଆଜି ଏଠି ପୂଜା ପାଉଛନ୍ତି, କିନ୍ତୁ ତାଙ୍କର ଠାକୁର ଅରିଜିନାଲ ମା ଅଛନ୍ତି ଯାଇକି ନା ଦେଶୀ ବେହେରା ସାହି, ଯେଉଁଠି କି ତାଙ୍କର ବାପଘର, ସେଠି ଯାଇକି ଅଛନ୍ତି, ସେଠି ପୂଜା ପାଉଛନ୍ତି। ଚାଲନ୍ତୁ ଆମେ ସେଠିକି ଯିବା, ଦେଖିବା। ଚାଲନ୍ତୁ, ଆପଣଙ୍କୁ ନେଇକି ଦେଖେଇବି ଦେଶୀ ବେହେରା ସାହି, ମାନେ ମାଆଙ୍କର ବାପଘର ସାହିରେ ସେ କେମିତି ପୂଜା ପାଉଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆମେ ଆସିଗଲୁ ଦେଶୀ ବେହେରା ସାହି, ମାନେ ମା ଆସିଛନ୍ତି ବାପଘର। ଆମେ ସେଠିକି ପଳେଇ ଆସିଛୁ ମାଆଙ୍କୁ ଦେଖିବା ପାଇଁକା। ବର୍ତ୍ତମାନ ସେ ମନ୍ଦିରରେ ନାହାନ୍ତି, ବାପ ଘରେ ଅଛନ୍ତି। ବାପ ଘରେ ଠାକୁର ମାନେ ଦର୍ଶନ ଦେଉଛନ୍ତି ବର୍ତ୍ତମାନ। ଏବେ ଯେଉଁମାନେ ବି ସବୁ ଭକ୍ତ ସବୁ ଆସୁଛନ୍ତି ଦେଶୀ ବେହେରା ସାହି ଦେଖିବା ପାଇଁ, ଆମେ ବି ପଳେଇ ଆସିଛୁ ଦେଶୀ ବେହେରା ସାହିକୁ ଦେଖିବା ପାଇଁକା। ଚାଲନ୍ତୁ ଦୀପ ଫିପ ସବୁ କିଣିବା, କିଣି ସାରିକିନା ଦେଖିବା। ବହୁତ ଗହଳି, ଆମେ ଖରାରେ ଆସିଛୁ, ଯେହେତୁ ସମୟ ନାହିଁ ରହିବା ପାଇଁକା ଆଉ, ତ ଆମେ ଖରାରେ ପଳେଇ ଆସିଛୁ ଦ୍ୱିପହରେ। ଦ୍ୱିପହରେ ବେଶୀ ଏତେ ଗହଳି ନାହିଁ, ଫ୍ରିରେ ଟିକେ ଦେଖି ହେବ ବୋଲି ଆମେ ପଳେଇ ଆସିଛୁ। ଚାଲନ୍ତୁ ଦୀପ ଫିପ କିଣି ଦେଇକିନା ଯିବା ଠାକୁରଙ୍କୁ ଦେଖିବାକୁ। ଭାଇ ଦିଅ, ଗୋଟେ ଟୋକେଇ ଦିଅ, ଶଙ୍ଖା ସିନ୍ଦୁର ଦୀପ ସବୁ ଗୋଟେ।
ଦେଇଦିଅ।
ଧନ୍ୟବାଦ।
ଯିବା, ମନ୍ଦିରକୁ ଯିବା।
ଚାଲ ଡୁଡୁ, ଆସିଲେ କିଣିବା, ଆସିଲେ କିଣିବା, ଆସ, ଆସିଲେ କିଣିବା।
ମାଙ୍କ ପାଖକୁ ଯା ଆଗ।
ଦେଖନ୍ତୁ। ରାଧାକୃଷ୍ଣ ନୁହଁ, ଇଏ ହେଲେ ବାବାଜୀ, ଶିବ ବାବା। ମାନେ ଯେଉଁମାନେ ବି ମାନସିକ କରିଥାନ୍ତି, ସେମାନେ ସବୁ ଏମିତି ଭେଷ ପଡ଼ିକି ଆସନ୍ତି। କିଏ ହନୁମାନ, ଶ୍ରୀକୃଷ୍ଣ, ଯିଏ ଯେଉଁ ଭେଷ ଚାହିଁଲେ ଭେଷ କରିକି ଆସନ୍ତି ତାଙ୍କର ମାନସିକ ପୂରଣ ହେଲା ପରେ। ଚାଲନ୍ତୁ ଆଗକୁ ଦେଖିବା। ଏଇଟା ହେଲା ମାନେ ମାଆଙ୍କର ବାପଘର, ଦେଶୀ ବେହେରା ସାହିରେ ଦେଶୀ ବେହେରା ଘର ହେଉଛି ତାଙ୍କ ବାପଘର। ବାପଘରେ ବର୍ତ୍ତମାନ ଠାକୁର ବୁଲିବାକୁ ଆସିଛନ୍ତି। 28 ଦିନ ଯାତ୍ରା, 28 ଦିନ ଯାତ୍ରାରେ ବୁଲିବାକୁ ଆସିଛନ୍ତି। ଯାତ୍ରାରେ ଯିଏ ଯାହା ବି ମାନସିକ କରିଥାନ୍ତି ତାଙ୍କ ନିଜ ପିଲାମାନଙ୍କୁ ରାଧା କୃଷ୍ଣ। ଏଠି ଦେଖନ୍ତୁ, ଏଠି ଜଣେ ଅଛନ୍ତି ଏମିତି। ଏଠି ଦେଖନ୍ତୁ ରାଧାକୃଷ୍ଣ, ଏମିତି ସବୁ ଭେଷ ପଡ଼ି, ଏମିତି ସବୁ ଭେଷ ହିଁ କରନ୍ତି ନିଜକୁ। ଏଇଟା ଦେଖନ୍ତୁ, ମାଙ୍କର ନିଜ ଘର, ମାଙ୍କର ନିଜ ଘର, ମାଙ୍କର ବାପ ଘର ଏଇଟା। ମାନ୍ୟତା ଅଛି ଯେ ମାଙ୍କର ବାପ ଘର ଏଇଟା, ସେଥିପାଇଁ ଏଇଠି ହିଁ ବାପ ଘର, ଏଇଠି ହିଁ ଯାତ୍ରା ହୁଏ। ଯେଉଁମାନେ ବି ସବୁ ମାନେ ମାନସିକ କରିଥାନ୍ତି, ସବୁ ଭେଷ ଭେଷ ହେଇକିନା ଠାକୁରଙ୍କୁ ଦର୍ଶନ କରିବାକୁ ଆସନ୍ତି। ଏଇଠି ଦେଖନ୍ତୁ ଜଣେ ଶ୍ରୀକୃଷ୍ଣ।
ଛୋଟ ଛୋଟ ପିଲାମାନଙ୍କର ଏବଂ ହାତ ଛଡ଼ା
ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇଲି ମା ବୁଢ଼ୀ ଠାକୁରାଣୀଙ୍କର ଦର୍ଶନ। ଆପଣ ବି ଆସନ୍ତୁ, ସମୟ ପାଇକି ଦେଖନ୍ତୁ, ମାଙ୍କ ଦର୍ଶନ ନେଇକି ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଦେଖାହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ।